ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୋ ଚ୍ୟାନେଲ୍ ଯେଉଁମାନେ ଦେଖୁଥିବେ, ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ ବି ଲାଇକ୍ ଆଉ କମେଣ୍ଟ କରିବେ। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ? ଆଉ ମୁଁ ତ ଏବେ କ୍ଲିନିକ୍ରେ ଅଛି। ମୋ ହଜବେଣ୍ଡ ଯାଇଛନ୍ତି ସାର୍ଙ୍କୁ ଛାଡ଼ିବା ପାଇଁ। ଆମ ଡକ୍ଟର ପଳେଇଲେଣି। ମୁଁ କହିଲି ଏଇଠୁ ହିଁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦିଏ। ଘରେ ତ କିଛି କହି ହେଉନି, ଯାଇକି ବି ମାନେ ଗଲାବେଳକୁ କିଛି ମାନେ ମନେ ହିଁ ପଡ଼ୁନି କାମ ଇଏରେ, ମାନେ ଭିଡ଼ିଓ ମୁଁ ଗୋଟେ ବ୍ଲଗ୍ କରିଛି ବୋଲିକି। ଏଠି ତ କେତେ ଦିନ ହେଲା, ଏଠି ମାନେ ମିନିମମ୍ କେତେ ଦିନ କ'ଣ, ଏଠି 3-4 ଦିନରୁ ବେଶୀ ହେଲାଣି ମୁଁ ବ୍ଲଗ୍ କରିନି। ଆଉ ମୁଁ କହିଲି ଚାଲନ୍ତୁ, ଆଜି ଅଛି ସଣ୍ଡେ, ମୁଁ ଆଜି ଷ୍ଟାର୍ଟ କରିଦେଉଛି। ଆପଣମାନେ ଙ୍କ ସହିତ ମୁଁ କଥା ହେଇଯାଏ, କ'ଣ ମାନେ ବସିକି ବୋରିଂ ହେବି। ବୋଲେ ଚାଲନ୍ତୁ, ଆପଣଙ୍କ ସହିତ ବି ଟାଇମ୍ ପାସ୍ ହେଇଯିବ, ଆପଣଙ୍କର ବି ଟାଇମ୍ ପାସ୍ ହେଇଯିବ ଭିଡ଼ିଓ ଦେଖିକି। ଆଉ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ଭିଡ଼ିଓ ଦେଖିବା ପୂର୍ବରୁ, ଦେଖି ସାରିଲା ପରେ ବି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ମୁଁ ଏବେ ଯିବି, ଘରକୁ ଯିବି। ମୁଁ ଘରେ ମୁଁ ସବୁବେଳେ କହିଦିଏ କ'ଣ କ'ଣ କରୁଛି। ଦେଖନ୍ତୁ, କିନ୍ତୁ ମୁଁ ଟିକେ ଦେଖେଇ ପାରେନି, ସେଥିଲାଗି ସରି। ଆଉ ମୁଁ ଚେଷ୍ଟା କରିବି ମୁଁ ସବୁବେଳେ ସବୁ ମାନେ ମୁଁ କ'ଣ କରୁଛି ଘରେ, କ'ଣ ମାନେ ମୁଁ କରୁଛି, କ'ଣ କାମ କରୁଛି, କ'ଣ ମାନେ କେମିତି ଦିନଟି ମୋର କଟୁଛି, ମୁଁ ଚେଷ୍ଟା କରିବି ଦେଖେଇବା ପାଇଁ। ଆଉ ଏବେ ତ ମାନେ ମୁଁ କ୍ଲିନିକ୍ରେ ହିଁ ଫ୍ରି ଥାଏ ପେସେଣ୍ଟ ନଥିଲେ। ଏବେ ତ ଡକ୍ଟର ପଳେଇଲେଣି, ସେଇଥିଲାଗି ମୁଁ ଆପଣଙ୍କ ସହିତ କଥା ହେଇପାରୁଛି। ଡକ୍ଟର ଥିଲାବେଳେ କଥା ହେଇପାରେନି, କାହିଁକିନା ପେସେଣ୍ଟ ଥାଆନ୍ତି। ଆଉ ଘରେ ତ ଗଲେ ବି ମାନେ କାମ ଷ୍ଟାର୍ଟ ହେଇଯାଏ, ବ୍ଲଗ୍ କରିବା ପାଇଁ ଫୁର୍ସତ ମିଳେନି। ମାନେ କଥା ଆକ୍ଚୁଆଲି ଭିଡ଼ିଓ କରିଦେବି ସେମିତି କିଛି ନାହିଁ, କିନ୍ତୁ ମେନ୍ କଥା ହେବା ପାଇଁ ମୋତେ ଟାଇମ୍ ମିଳେ କି ଆପଣଙ୍କ ସହିତ ଦିପଦ କଥା ହେଇପାରେ। ଆଉ ଭିଡ଼ିଓ କ'ଣ କରିବି, ମାନେ ସେମିତି ଭିଡ଼ିଓ ଅପଲୋଡ଼, ତଥାପି ପ୍ରାୟ ଭିଡ଼ିଓ ମୁଁ ସେମିତି ହିଁ କରିକି ଛାଡ଼ିବାକୁ ପଡ଼ୁଛି। ପ୍ରାୟ ଭିଡ଼ିଓ ସେମିତି ହିଁ କରିବାକୁ ଛାଡ଼ୁଛି, ନହେଲେ ବାଟ ହିଁ ନାହିଁ। ଆଉ ଆଜି ଦେଖନ୍ତୁ, ମୁଁ ସଣ୍ଡେରେ ମାନେ ମୁଁ କ'ଣ ଘରେ ଯାଇକି କରୁଛି। ହେଲା, ଏମିତି ଛିଡ଼ା ହେଇକି ସବୁ ଏମିତି କିଏ କିଏ ତମେ ନା କ୍ୟାମେରାମ୍ୟାନରେ ଫାଷ୍ଟ ଡାକି ନେବେ।
ବାପା ବାପା ନେଇଛନ୍ତି କୋଉଟା?
କ୍ୟାମେରାମ୍ୟାନରେ ଫାଷ୍ଟ ଡାକି ନେବେ ତମକୁ। ଚାଲ, ଲେଟ୍ ହଉଛି। ମତେ ଭିଡ଼ିଓ କର।
ନାଇଁ।
ବ୍ଲକ୍ ବ୍ଲକ୍ ଏବେ ଚୁଆଁ ବି ବ୍ଲକ୍ କରୁଛି, ଜାଣିଛୁ ତ? ଚୁଆଁ ବି ବ୍ଲକ୍ କରୁଛି।
ବାପା, ବ୍ଲାକ୍ ଫୋନ ନେଇଛ?
ନା, ବ୍ଲାକ୍ ଫୋନ ତ ସାଇକେଲ ରଖା ହେଇଛି, ତ ବାପା ବ୍ରାଉନ ଫୋନ ନେଇଛନ୍ତି।
ମୋ ଉପର ଛାତରେ ଅଛି।
ମାନେ ମୁଁ ଏମିତିଆ କାର୍ଟୁନ ଛୁଆ ମୁଁ ଦେଖିନି। ସିଏ ନା ସେମିତିରେ ମାନେ ମତେ ବୋରିଂ ଲାଗେ, ମାନେ ଗୋଟେ ଜିନିଷ କ'ଣ ପୁରା ଗୋଟେ ଷ୍ଟାଚୁ। ଏବେ କେହି ଲାଗୁନାହାନ୍ତି।
ଭଲରେ ଭିଡ଼ିଓ କର।
ସେଥିରୁ କରିବି, ସେଥିରୁ କରିବି। ଏଇଟା ହେଲା ରାଣୀ ଶକ୍ତି, ତ୍ରିଶକ୍ତି ମନ୍ଦିର, ରାଣୀ ଶକ୍ତି କହୁଛି। ଦେଖନ୍ତୁ, ତ୍ରିଶକ୍ତି ମନ୍ଦିର।
ଜଣେ ନାହାନ୍ତି।
ଓହୋ, ଏଟା ହେଲା ଆମର ହନୁମାନ ବାଟିକା ଯିବାର ରାସ୍ତା। ରୋଡ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହଁ। କିଏ? ଏଟା ଦେଖନ୍ତୁ କେଡ଼େ ସୁନ୍ଦର ଲାଇଟ୍ ଲାଗିଛି। ହଁ। ଏବେ ପିକନିକ୍ ଟାଇମ୍ ନା।
ପ୍ରବଳ ଲୋକ।
ମାନେ ଆମେ ସିନା ହନୁମାନ ବାଟିକା ମାନେ
ଚିନ୍ତା କର, ସୁଭାଷ ଏଇଠି, ମୁଁ ସୁଭାଷ ଭାଇ କାହିଁକି ପଡ଼ିକି ରହିଥିଲା? ଇନକମ୍ ଥିଲା ମାସକୁ 50-60 ହଜାର।
ହଁ।
ହଁ, ସେ ଛୋଟିଆ ଦୋକାନ ଦେଖୁଛୁ, ସେ କଣ ପଡ଼ିକି ରହୁଥିଲା? ମୁହଁଟା ଶୁଖେଇକି ଆଉ ବିଜନେସ୍ ପାଇଁ କଣ କହନ୍ତି, ପଇସା ଆମର ରୋଜଗାର ହଉଛି। ସେ ଏମିତି ନହେଲେ ପଡ଼ିକି ଖାଲି ରହିଥିଲା ରାଉରକେଲାରେ।
ସେ ଆଉ ଆସିବେନି?
ଆସିବେ, ଆସିବେ। ଜାନୁଆରୀ ମାସ ମାନେ ଇଏ ସରିଲା ପରେ ହକି ୱାର୍ଲଡ କପ୍ ଫେବୃଆରୀରେ, ଫେବୃଆରୀ ମାସ ତ ଥିବ ଶିବରାତ୍ରି।
ଏଇଟା ଦେଖନ୍ତୁ ହନୁମାନ, ମୁଁ କେବେ ଭିତରୁ ଯାଇକି ବି ଆପଣମାନଙ୍କୁ ଦେଖେଇବି। ଏଠି ବାହାର ଝଲକ ଦେଖନ୍ତୁ, ଏଇ ହନୁମାନ।
ଶିବରାତ୍ରି ସାରିକି ଆସିବେ।
ଆଚ୍ଛା।
ଇନକମ୍ ନଥିଲେ ଏବେ ଲୋକ ମାଡ଼ି ଦେଖେଇକି ପଡ଼ିକି ରହୁଥିଲେ। ପଇସା ପାଇଲେ ଲୋକ ଥରେ ଶୋଇବା ବି ଭୁଲିଯିବେ।
ହଁ, ସେଇଟା ତ ସତ କଥା।
ହବନି ଆଖି ଯାହାକୁ ଦେଖାହବ।
ଏଗୁଡ଼ାକ ସବୁ ବିଲ ଥିଲା। ଏଗୁଡ଼ା କାହା ଜାଗା? ମୁଁ କହୁଛି RSP ଜାଗା କି କ'ଣ?
ଆରଏସ୍ପି ଅଛି ନା, ଏପଟ ସାଇଡ଼ଟାର କେତେ?
ଏଗୁଡ଼ା RSP ନେଇକି କ'ଣ କରିବ? ମ୍ୟୁନିସିପାଲିଟିଟା ହଟେଇବନି? ରାଉରକେଲା ମ୍ୟୁନିସିପାଲିଟି ଲେଖିଦେଲା ମ୍ୟୁନିସିପାଲ, ହଁ।
ସେଟା ସ୍ମାର୍ଟ ସିଟି ଅଫିସଟା ସେଇଠି ରହିବ। ଏଇଟା ରହିବ, ଏଟା ସିଫ୍ଟ ହେଇଯିବ।
ପୁରା ହକି ପାଇଁ ପୁରା କେତେ ମାନେ ଇଏ ହେଉଛି ନାଇଁ?
ୟା ଆଗରେ ଗୋଟେ କଥା କହୁଛି, ରାଉରକେଲା ଏବେ ବର୍ତ୍ତମାନ ଟପମୋଷ୍ଟ ଜାଗାରେ ପହଞ୍ଚିଯାଇଛି। ଜାଗାରେ ପାନପୋଷର ରେଟ୍ କେତେ? 17-18 ଲକ୍ଷ।
ଏଠି ମୋ ହଜବେଣ୍ଡ ଯାଇଛନ୍ତି ଅଟା ଚକିକୁ ଅଟା ଦେବା ପାଇଁ, ନା ସରି, ଗହମ ଦେବା ପାଇଁ। ମୁଁ ବି କହିବାରେ ମାନେ ମନକୁ ଯାହା ଆସୁଛି ଗପି ପକାଉଛି। ଅଟା ଚକିକୁ ଯଦି ଅଟା ଦେବା ଆଉ ଅଟା ଲାଭ କ'ଣ? ଗହମ ଦେବାକୁ ଯାଇଛନ୍ତି, ସରି। ଦେଖନ୍ତୁ, ଏଇଟା ହେଲା ଟ୍ରେନ୍ ଯାଉଛି। ଏଇ ବାଟ ଆମେ ଆଗରୁ ଯାଉଥିଲୁ। ଏଇଟା ହିଁ ସଦାବେଳେ ଆମର ରାସ୍ତା ଥିଲା। ବ୍ରିଜ୍ ହେଲା ଦିନରୁ ଏଇ ରାସ୍ତାଟା ଆମର ବନ୍ଦ ହେଇଗଲା, ନହେଲେ ଡେଲି ଆମେ ଯାଉ ସଦାବେଳେ ଏଇ ବାଟେ। ଏଇ ବାଟେ ଆମେ ଆସୁ। ଏଇ ବାଟେ ବ୍ରିଜ୍ ଯାଇଛି। ଆଗରୁ ଏ ବାଟେ ବହୁତ ଭିଡ଼ ବି ହେଉଥିଲା, ଏବେ ରୋଡ଼ ପୁରା ଫାଙ୍କା। ଏଠି ମେଡ଼ିସିନ ଷ୍ଟୋର୍ ଅଛି ଗୋଟେ। ଏଇଟା ବହୁତ ପୁରୁଣା ମେଡ଼ିସିନ ଷ୍ଟୋର୍। ମୁଁ ଛୁଆଟେ ବେଳୁ ହିଁ ମେଡ଼ିସିନ ଷ୍ଟୋର୍ ଦେଖୁଛି, ସୁକୁମାର ମେଡ଼ିସିନ ଷ୍ଟୋର୍। ଏଠି ଗୋଟେ ଷ୍ଟୁଡ଼ିଓ ବି ଅଛି। ଏଠି ବହୁତ କିଛି ଅଛି। ଆଗରୁ ବହୁତ ମାନେ ଏଇଟା ଭିଡ଼ ବି ହେଉଥିଲା, ଏବେ ଏତେ ଭିଡ଼ ହେଉନି। ଲୋକମାନେ ବୁଲିକି ଆସିବା ପାଇଁ ସବୁ ପ୍ରୋବ୍ଲେମ୍ ହେଉଛି ଟିକେ।
75 ଅଛି, 76, 6, 7 ଅଛି।
ଦେଖନ୍ତୁ, ସେ ଯୋଉଠି ଯିବେ ଏତେ ସହଜରେ ବାହାରିବେନି। ଦେଖନ୍ତୁ, ଖାଲିଟାରେ ସେଠି ବ୍ୟାଗ୍ ଧରି ଛିଡ଼ା ହେଇଛନ୍ତି।
ମୋର ବି ଥିଲା, ଏବେ ଟିକେ କୋଭିଡ ପରେ କମିଗଲା। କୋଭିଡ ହେଇଥିଲା ନା।
ସେ ମଉସା ଅଟା ଇଏ କରୁଛନ୍ତି, କାର ଓଜନ କରୁଛନ୍ତି ବୋଧେ। ଆମର ଗହମ ହିଁ ଓଜନ କରିବେ। ଯେତିକି କିଲୋ ହେବ ସେଇ କିଲୋ ହିସାବରେ ଟୋକନ ତାଙ୍କର କାଟିବେ, ସେଇ ହିସାବରେ କିଲୋ ପିଛା ପଇସା ନେବେ। ବାସ୍, ସେ କୁଟିକି ରଖିଥିବେ, ଆମେ ଆସିବୁ, ଅଟା ନେଇକି ଯିବୁ, କାହିଁକିନା ଘରେ ଅଟା ହେଇନାହିଁ, କାଲିକୁ ପୁଣି ପ୍ରୋବ୍ଲେମ୍ ହେଇଯିବ, ସେଇଥିଲାଗି। ମାଣ୍ଡିଆ ବି ଦିଆହେଇଛି। ମାଣ୍ଡିଆ ଏବେ ଦେହ ପାଇଁ ବହୁତ ଭଲ, ବହୁତ ବହୁତ। ସବୁ ଟ୍ରେନ୍ ଲାଇନ୍ରେ ଗଳା ବାଟ ଦେଇକି ଆସୁଛନ୍ତି, କିନ୍ତୁ ଆସିବା କଥା ନୁହେଁ, ବହୁତ ରିସ୍କ ଅଛି, ବହୁତ ଅନ୍ଧାର। ଯେଉଁମାନେ ଆସୁଛନ୍ତି ତାଙ୍କୁ ବ୍ଲଗ୍ ମାଧ୍ୟମରେ କହୁଛି, ଦେଖି ଚାହିଁକି ଆସନ୍ତୁ, କାହିଁକିନା ଏମିତି ବି ବହୁତ ମାନେ ରିସ୍କର କଥା, କାହିଁକିନା ହଁ, ବହୁତ ଭିଡ଼।
ରେ ବାବା, ଦେଖନ୍ତୁ, ଏଇଟା ସିଟି ସୁପର ବଜାର।
ଓଲାଠୁ ଆମର ଉଠା ଅଛି ଆଉ।
ହଁ।
ଓଲା କଣ
ଓଲା ଓଲା।
ଲୁକ୍ ବି ୟାର ଭଲ ଅଛି ଓଲାର।
ଦେଖନ୍ତୁ, ଏଠି ରିଲାଏନ୍ସ ଏଜେନ୍ସି, ପୋଲିସ ଗାଡ଼ି ଆସୁଛି।
ଯେ ରାସ୍ତାରେ ରଖିଥିବ ସେ ତାଙ୍କର ପଶିବେ, ଆମର ତ ରାସ୍ତାରେ ନାହିଁ ନା। ସେଇଥିପାଇଁ ପ୍ରାଣ ବିକଳରେ ତାକୁ ପକେଇଦେବେ।
ଏତେ ଭିଡ଼ ଏଠି କଣ ଲାଗିଛି ଦେଖିବା ଟିକେ।
299 ladies churidar, buy one get one free.
ସେ ladies.
299 ladies churidar, buy one get one free. Kurta buy two at only rupees 799. Kurta buy two at only rupees 799. 299 ladies sweatshirt, buy two at only rupees 499. 299 ladies sweatshirt, buy two at only rupees 499. 599 jeans, buy two at only rupees 999.
ଚାଲ।
599 jeans, buy two at only rupees 999.
इसको दिन में आने छोड़ के रात में आता है।
Men's jeans, 799 men's jeans, buy one get one free.
कल दिन में आएंगे दिन।
799 men's jeans, buy one get one free. 999 men's jeans, buy two at only rupees 1500.
ବ୍ୟାଗଟା ଦେଇଦେବ, ରଖିଦେବ।
999 jeans, buy two at only rupees 1500.
ଖାଲି ବ୍ୟାଗଟା ଭାଙ୍ଗି ଦିଅ।
आइए विशाल मेगा मार्ट की ओर से ऐसे धमाकेदार ऑफर्स का फायदा उठाइए। 2000 के कपड़े जूते की शॉपिंग पर 3 केजी चीनी फ्री पाइए। 2000 के कपड़े जूते की शॉपिंग पर 3 केजी चीनी फ्री पाइए। 2500 की शॉपिंग पर 500 रुपए का डिस्काउंट कूपन पाइए। 2500 की शॉपिंग पर 500 रुपए का डिस्काउंट कूपन पाइए। 5000 की शॉपिंग पर 1500 का डिस्काउंट कूपन पाइए। 5000 की शॉपिंग पर 1500 का डिस्काउंट कूपन पाइए। 7500 की शॉपिंग पर 3000 का डिस्काउंट कूपन पाइए। 7500 की शॉपिंग पर 3000 का डिस्काउंट कूपन पाइए। आइए विशाल मेगा मार्ट की ओर से ऑफर्स का ऐसे ही फायदा उठाइए।
ମୁଁ ଅଲଗା ମୋ କାମରେ ମୁଁ ଅଛି ହେଲା। ହେଲେ ଏଟା କାଁ ହେଲା କାମ।
ହଁ, ଏଟା ବଡ଼ ଅଛି। ଏଟା କେତେ କେଜି?
ତମେ ଭିଡ଼ିଓ କର।
ହୁଁ, କାଟିଦେବି।
ନା ନା, କର। ଏଇଟା ଟେଡିଟା ବଢିଆ ଦେଖାଯିବ।
ଦେଖ।
ଭଲ ଲାଗୁନି, କିନ୍ତୁ ୟା ରେଟ୍ ଲେଖା ହେଇନି।
ହୁଁ, ଧର।
तेरा गर्दन में इसे बांध दिया।
ଏଟା କଣ
ଏ ଛୋଟ ଛୁଆଙ୍କର ଡ୍ରେସ୍ କେତେ ରେଟ୍ ଅଛି ଟିକେ ଦେଖିବା।
ଏଇ କପଡ଼ାରୁ ତୁ ଜାଣିଦବୁ। ଲେଖା ହେଇନି କି ରେଟ୍?
399।
ହଁ।
399।
ବାସ୍, ଏଠି ଶସ୍ତା ନୁହଁ। ଏଠି ଖାଲି ଛୋଟ ଛୁଆଙ୍କର।
ଲେଖା ହେଇଥିବ ସେମିତି।
99 ଟଙ୍କା ଏଟା କୋଉଟା?
199, 99।
ନା, ସେପଟରେ 99 ଲେଖା ହେଇଛି।
ତୋ ମୁଣ୍ଡ ଫୁଣ୍ଡ କାମ କରୁନି।
199।
ନା, ସେଇପଟ ଇଏଟା ଖାଲି 99 ଲେଖା ଅଛି।
ଏଇଟା
ହୁଁ।
ଏଗୁଡ଼ା 99ରେ ନେଇକି ଲାଭ କଣ? ଏଇଗୁଡ଼ାକ ହେଲା 99, ହଲର ହଲର।
ହଲର ହଲର ହଁ କଥା।
ଏଇଟା ଚଳିବ ନା?
ଆମେ ତ ନେଇସାରିଛେ।
ହଁ।
ମୁଁ ଦେଖୁଥିଲି, ସମସ୍ତେ କୁହନ୍ତି ନା ଏଇଠି ଭଲ ସୁବିଧା ଥାଏ ବୋଲିକି। ମୁଁ କେବେ ପଶି ନଥିଲି ୟା ଭିତରେ।
99 ଭଲ ଅଛି।
ମୁଁ କେବେ
ଏଇଗୁଡ଼ାକ ଗରମ ଦିନ ପାଇଁ ବଢ଼ିଆ ଅଛି।
499। ମୁଁ କେବେ ପଶି ନଥିଲି ବେବି ମାନଙ୍କ ଇଏରେ।
ବେବି ମାନଙ୍କର ଟିକେ ରେଟ୍ ରହେ। ଏଇଗୁଡ଼ା କ'ଣ ବୁଢ଼ା ମାନଙ୍କର?
ବୁଢ଼ା ମାନଙ୍କର।
ବାଇଗଣ।
Buy one get one free.
1400 ବର୍ଷ ଆମ ପାଇଁ କି
ଡବାର ସବୁ କଣ୍ଟେନର ଗୁଡ଼ା ଏଇ
ଏଇଭଳିଆ ନେଇଥିଲ ଷ୍ଟିଲର।
ଏଇ ଯୋଉ ଗ୍ରାଇଣ୍ଡର ନା, ଆମର ଅଲଗା ଟିକେ ଅଛି।
ହଁ, ତମର ଷ୍ଟିଲ୍ ନୁହଁ?
ଏଇ ଯୋଉ ଏ ଜାର ଗୁଡ଼ା ତ, ହଁ, ଜାର ଗୁଡ଼ା ଷ୍ଟିଲରେ ନା, କିନ୍ତୁ ଏ ଗ୍ରାଇଣ୍ଡର ଅଲଗା, ଆମ ଗ୍ରାଇଣ୍ଡର ଟିକେ ଅଲଗା। ଆମ ଗ୍ରାଇଣ୍ଡରଟା ଭଲଟା ଅଛି। ସେଟା ଦୋକାନରୁ ନିଆହେଇଥିଲା ନା।
ଲୋକ ମଲ୍ ମଲ୍ ହଉଛନ୍ତି, ମଲ୍। ଜୋତା ଗୁଡ଼ା ଯଦି କଣ ଶସ୍ତା ଅଛି? ଇଏ ହାଡ଼ ଭଳିଆ ହେଇଥିବ ନା ଗୋଡ଼ ଫୋଡ଼ ଭାଙ୍ଗିଯିବ।
ଏସବୁ ଖେଳନା ଛୁଆଙ୍କର ଭରି ଭରିକି ଆସିଛି।
799 ଏ ଜୋତା ଗୁଡ଼ାକ। ଏ କମଳା ଦେଖିଲା ବେଳକୁ ମୋ ମୁଣ୍ଡ ଗରମ ହେଇଯାଉଛି।
କୋଉଟା?
କମଳା କଲର। ଇଏ କଲର ସବୁ ଆମ ପାଇଁ କି ଫିଟ୍ ନୁହଁ ଏଗୁଡ଼ା।
ଏଗୁଡ଼ା ସବୁ ଏଗୁଡ଼ା ବେଶୀ ଦେଖିବା ମାନେ ଇଏ ମାନେ ପିନ୍ଧନ୍ତି ନାଇଁ।
ହଁ, ଏଠି ଯଦି ଏତେ ଟଙ୍କାର ଜୋତା ପିନ୍ଧିବୁ ଲାଭ କଣ? ଅନଲାଇନରେ କାହିଁ ନ ମଗାଉ?
ଆସ ଦେଖିବା, ବେଡସିଟ୍ ମାନେ ଇଏ ଦେଖିଦବା ଟିକେ।
ବିଶାଲରେ ଯଦି ଏତେ ଟଙ୍କାର ଜୋତା ଆମେ କିଣିବା, ଏଇଠି
पिंक भी चलेगा, पिंक भी चलेगा।
ମୋର ଲାଗିବ ଗୋଟେ 9 ସାଇଜ ନା 8 ସାଇଜ। ଏଇଟା କେତେ ଅଛି?
ବେଡସିଟ୍ ବଗେରା ରେଟ୍ ଗୁଡ଼ା ନଉଛନ୍ତି, ମୁଣ୍ଡ ଖରାପ। ଲମ୍ବା ଛୋଟ ପଡ଼ିଯିବ।
ଜୋତା ଏଇ କଲର ଏଇଟା ତାର ରେଟ୍ ବି ଉଡ଼ିକି ପଳେଇଯାଇଛି।
କୋଉଟା ରେଟ୍ ଉଡ଼ିକି ପଳେଇଲା?
ସ୍କ୍ରିନ୍ ଆଉ ତାଙ୍କର ବାଗ ଆସୁନି।
ସ୍କ୍ରିନ୍ ଏଇ ଫ୍ଲୋର ଆମେ ଦେଖିଥିଲେ ନା ଅଲଗା କୋଉ ଫ୍ଲୋରରେ ଦେଖିଥିଲେ?
ନା, ଏଇଠି ସ୍କ୍ରିନ୍ ତାଙ୍କର ଏଇଠି, ଆଉ ସେଭଳିଆ ବାଗୁଆ ସ୍କ୍ରିନ୍।
ଏଇ ସ୍କ୍ରିନ୍ଟାକୁ ଆମେ ଫାଷ୍ଟ ଚଏସ୍ କରିକି ଯାଇ।
ଏଇଟା ତ ଭଲ ଦେଖାଯାଉଛି। ଏଇଟା କେତେ ସାଇଜ୍ ଅଛି? 7 ଫୁଟର। 7 ଫୁଟର ଆମେ ନେଇଥିଲେ ନା।
କିନ୍ତୁ କପଡ଼ା ବି ଭଲ ଅଛି ଯେ।
ରେଟ୍ କେତେ ଅଛି? 569। ରେଟ୍ ଠିକ୍ ଅଛି।
इसका कितना रेट है?
इसका लिखा होगा।
नहीं लिखा हुआ, नहीं लिखा हुआ।
लिखा नहीं है। और दूसरा देख लीजिए, दूसरा देख लीजिए।
कहाँ से निकाले हैं? तो यहाँ ये सब देखिए, इसमें रेट 100 से 1 रुपया।
अम्मी, अम्मी, मेरा।
हाँ, कल ले देंगे आके बेटा।
ଏଇଟା କ'ଣ ପିନ୍ଧିକିନା ଦୌଡ଼ିବା ପାଇଁ?
ହଁ, ଯିଏ ମାନେ
ଭଲ। ଏଇଟା ନବୁ କି?
ନବାନି, ନବୁ ତ ଆମକୁ ପୁରା ସେଟ୍ ସେଇଠି ରଖିଦିଅ, ତାଙ୍କ ରଖିବେନି କି ତାଙ୍କର ପିଲା।
ରଖିଦେ।
ନବା ତ ପୁରା ସେଟ୍ଟା ନବୁ ନା, ଗୋଟେ ନେଇ କ'ଣ କରିବୁ?
ଏଇ ଜୋତାଟା ଦେଖୁଥିଲି, ଏଇଟା ଭଲ ଦେଖା
ହଁ।
ନା? ଏଇଟା ନୁହଁ, ଏଇଟା ନୁହଁ, ଏଇଟା।
ହୁଁ, ଏଇଟା ବି ଭଲ ଲାଗୁଛି।
କିନ୍ତୁ ରେଟ୍ ତାର ଛିଡ଼ିକି କୁଆଡ଼େ ପଳେଇ ଯାଇଛି କଣ।
ଟେକ୍ ନାହିଁ।
କେତେ ରେଟ୍ କେଜାଣି, ମୁଁ ବି ଜାଣିପାରୁନି।
ସେଠି ବି ନେଲେ ଫେରେଇ ଦେବେ।
ହଁ।
ତା ଟେକ୍ ଲାଗିନି ତ କ'ଣ ନେବେ ନା?
ମୋର ଦରକାର 9 ନମ୍ବର ଦରକାର। 9 ନମ୍ବର ହିଁ ଠିକ୍।
ଲେଡ଼ିସ୍ ଗୁଡ଼ାର କୋଉଟା?
ସବୁ ଏଇଠି ମିଶିକି ଅଛି, ଲେଡ଼ିସ୍ ଜେଣ୍ଟସ୍ ସବୁ। ଚପଲ ବି ଅଛି। 149 ଟଙ୍କା।
ଠିକ୍ ଅଛି ନା, ସେଇଠୁ କମ୍ ରେଟ୍ରେ ମିଳେ ବାହାରେ।
ଗାଁରେ।
ବାହାରେ। ନା।
ସ୍କୁଲ ଜୋତା 349 ଟଙ୍କା।
ଏଇଗୁଡ଼ା ଲେଡ଼ିସ୍ ଗୁଡ଼ାର ଫୁଲ ପକା ପଡ଼ିଛି।
ଏଇଟା ଭଲ ଅଛି। 500 900।
ଏଇଟା ତ ହାର୍ଡ଼ କ'ଣ ଲାଗୁଛି?
କୋଉଟା, ତଳଟା ତ?
ହୁଁ।
ତଳଟା ହାର୍ଡ଼ ରହିବ, ଉପରଟା ସଫ୍ଟ ରହିବ।
ଉଠିଲେ।
କପଡ଼ା ଆଜିକାଲି ଷ୍ଟାଇଲ୍ ଏଇଟା।
ହୁଁ।
ଏଇଟା ବି ଭଲ ଅଛି। ଦେଖ କପଡ଼ା। ନା, ଏଇଟା କପଡ଼ା ନୁହଁ। କପଡ଼ା ହେଲା ଏଇଟା, ମୁଁ ଯୋଉଟା ପିନ୍ଧିଛି। ପୁରା ପିଓର କପଡ଼ା ଏଇଟା କମ୍ପାନୀର।
ହୁଁ। ଏପଟେ କହିଲେ ମୁଁ ଟିକେ ଦେଖେ।
ଏଇଟା କପଡ଼ା।
ହେଇଗଲା। ଜୋତା କା।
ସାଇଜ୍ କେତେ ଏଇଟା? ନା, ଏଇଟା ମୋ ଗୋଡ଼ରେ ହବନି।
ହବନି।